ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମାଗଣା ଦେଲେ ଦେବାଳିଆ ହେବ, ସଚିବମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଶ୍ରୀଲଙ୍କା ଓ ଗ୍ରୀସ୍ ଭଳି ଅବସ୍ଥା ହେବ। ସବୁଠୁ ବେଶୀ ଜୀବନ ନେଉଛି ଦୁର୍ଘଟଣା। 10 ବର୍ଷରେ 45,000 ମୃତ୍ୟୁ ଆମ ଓଡ଼ିଶାରେ। ଫିଟ୍ ଇଣ୍ଡିଆ କୁଇଜ୍, ଓଡ଼ିଶାରୁ ଏନ୍ଟିପିସି ଡିଏଭି ପବ୍ଲିକ ସ୍କୁଲର କନିଷ୍କ ହ୍ୱିପ୍ କୁମାର ବିଜୟୀ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି। ଜୁନ୍ 19 ଓ 26ରେ ହେବ ସମବାୟ ନିର୍ବାଚନ। ସାମିଲ ହେବେ 30 ଲକ୍ଷରୁ ଉର୍ଦ୍ଧ୍ୱ ସଭ୍ୟ। ଆଠମଲ୍ଲିକ, ଧାନ କିଣିବା ପାଇଁ ଲାଞ୍ଚ ନେବା ଅଭିଯୋଗରେ ସାନହୁଳା ସୋସାଇଟି ସମ୍ପାଦକ ଗିରଫ। ଆଇଆଇଟି ଭୁବନେଶ୍ୱରରେ ବିଟେକ୍ ଡିଗ୍ରୀଧାରୀଙ୍କ ପାଇଁ ନିଯୁକ୍ତି ଆବେଦନ ସୁଯୋଗ, ଏପ୍ରିଲ 6ରେ ଶେଷ ତାରିଖ। କଟକ, ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଦୋଷୀକୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ, 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାର ତନାଘନା। ପୁରୀରେ ପହଞ୍ଚିଲେ ମୁଖ୍ୟ ଶାସନ ସଚିବ ଓ police DG. Miss India planet ପ୍ରତିଯୋଗିତାରେ ସେକେଣ୍ଡ ରନର ଅପ୍ ମୁକୁଟ ପିନ୍ଧିଲେ ଓଡ଼ିଆ ଝିଅ ଅଦିତି ଅନ୍ୱେଷା ମହାପାତ୍ର। ଭୁବନେଶ୍ୱର ପଳାଶୁଣି ଛକରେ ଛାତିଥରା ଦୁର୍ଘଟଣା। ଚାରି ଗାଡ଼ିକୁ ଧକ୍କା ଦେଲା ହାଇୱା, କାର ଚାଳକ ମୃତ। ହେରିଟେଜ୍ କରିଡର ନିର୍ମାଣରେ ଶ୍ରୀମନ୍ଦିର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ନୂଆଦିଲ୍ଲୀ, ପରବର୍ତ୍ତୀ ବୈଦେଶିକ ସଚିବ ଭାବରେ ନିଯୁକ୍ତି ପାଇଲେ ବିନୟ ମୋହନ କ୍ୱାଟ୍ରା। ଆନ୍ଧ୍ରରେ 13ଟି ନୂଆ ଜିଲ୍ଲା ଗଠନ କଲେ ଜଗନମୋହନ ସରକାର। କହିଲେ, ଏବେ ଦୂର ହେବ ଲୋକଙ୍କ ସମସ୍ୟା। ଉତ୍ତରପ୍ରଦେଶରେ ବଦାୟୁଁ ଜିଲ୍ଲା, ଆଧାର କାର୍ଡରେ ନାଁ ସ୍ଥାନରେ ଲେଖା ହୋଇଛି ବେବି ଫାଇଭ ଅଫ୍ ମଧୁ, ମାନେ ମଧୁର ପଞ୍ଚମ ସନ୍ତାନ। ଲକ୍ଷ୍ନୌକୁ ଜିତାଇଲେ ଅଭେଶ ଖାନ ଓ କେଏଲ ରାହୁଲ। କ୍ରମାଗତ ଦ୍ୱିତୀୟ ପରାଜୟ ଭୋଗିଲେ ହାଇଦ୍ରାବାଦ। ପାକିସ୍ତାନରେ ରାଜନୈତିକ ଅଚଳାବସ୍ଥା ଜାରି। ଗୁଲଜାର ଅହମ୍ମଦ ହେବେ କାମଚଳା ପ୍ରଧାନମନ୍ତ୍ରୀ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।